Hello, good morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସମୟ ଆସିକି ହେଇଗଲାଣି ସକାଳର 6:30, 6ଟା, 7ଟା, ସରି, ଟାଇମ୍ ଆସିକି 7ଟା 10 ହେଇଗଲାଣି। ସୋନାକୁ ଖୁଏଇ ପିଏଇକି ତାକୁ ପୁରା ରେଡ଼ି କରିସାରିଛି, ଖାଲି ଡ୍ରେସ୍ ପିନ୍ଧିକି ସେ ସ୍କୁଲ ଯିବ। 2 ଦିନ ତାର ସ୍କୁଲ ଅଛି, ଆଜି ଆଉ କାଲି। ତ ଜାଣିଥିବେ ତ ଆପଣମାନେ ଯେ ପଞ୍ଚୁକ ଆଜିଠୁ ଆରମ୍ଭ। ତ ହାପି ପଞ୍ଚୁକ ସମସ୍ତଙ୍କୁ। ଯେଉଁମାନେ କାର୍ତ୍ତିକ ମାସ ଫୁଲ୍ ବି ନିରାମିଷ ୟା ହବିଷ କରୁନାହାନ୍ତି, ସେମାନେ 5 ଦିନ କରନ୍ତି। ତ ମୁଁ ତ ପୂର୍ଣ୍ଣିମାର କେତେ ଦିନଠୁ ହିଁ ଆଇଁଷ ଖାଉନି। ତ ଛାଡ଼, ଆମେ ତ କିଛି କରିବୁନି, ପୂଜା ପାଠ କରିବୁନି, ସେଇଟା ଛାଡ଼। ଆଉ ରହିଲା, ତ ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ ବୋଲି ମୁଁ ଭାବିଲି। ତ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ନୂଆ ଆଇଟମ୍ ମୁଁ କରୁଛି। ଏଥିରେ ମୁଗ ଡାଲି ଆଉ ଯେତେ ପରିବା ଅଛି ସବୁ ପଡ଼ିଛି, ସାରୁ ପଡ଼ିଛି ଆଉ କୋଶଳା ଶାଗ ପଡ଼ିଛି। ତ ତାକୁ ମୁଁ ବଏଲ୍ କରିନେଇଛି, ଏଇଠି ବସିକି ଫୁଟଣ ଦେବି। ତ ଆଜି ଯେହେତୁ ପଞ୍ଚୁକ, ତ ବିନା ପିଆଜ ରସୁଣ ବାଲା ଖାଆଯିବ। ତ ଏଠି ଅରୁଆ ଭାତ ବସେଇ ଦେଇଛି ଆଉ ରୁଟି ଫୁଟି ତ ବାପାଙ୍କ ଲାଗି ଅଛି। ଆଉ ତ ଚାଲ, ଜଲ୍ଦି ଲେଟ୍ କରିବାନି, ପୋଡ଼ିଗଲାଣି ମୋ ଫୁଟଣ, ମୁଁ ଜଲ୍ଦି ଫୁଟେଇ ଦିଏ, ଦେନ୍ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଫାଇନାଲି ଏମିତି ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ତ ବହୁତ ଭଲ ଅଛି। ମୁଁ ଟେଷ୍ଟ କରିସାରିଲିଣି, ଆପଣମାନେ ଦେଖିଥିବେ। ତ ଏମିତି ରହିଲା। ଯଦି ବି ଆମ ପାଖରେ ଟାଇମ୍ ନଥିବ, ତ ସବୁ ପନିପରିବାକୁ ଏମିତି ପକାଇ ଦେଇକି ତାକୁ ଫୁଟେଇ ଦେଲେ। ଏଠି ସାରୁଟା ମଷ୍ଟ, ଏ ଯେଉଁ ମୁଗ ଡାଲି ଶାଗରେ ସାରୁଟା ମଷ୍ଟ। ସବୁ ପନିପରିବା ପକେଇଛି, ଟିକେ କଖାରୁ ପଡ଼ିଛି। ତ ମେ ବି ବାପା ଖାଇବେ କି ନାହିଁ ଜଣା ନାହିଁ, କାରଣ କଖାରୁଟା ଟିକେ ମିଠାଟା ନା, ଭଲ ମାନେ ଭଲ ନାହିଁ, ଡାଇବେଟିସ୍ ତାଙ୍କର ଏବେ ବି କଣ୍ଟ୍ରୋଲ୍ ହେଇନି। ତ ଚାଲ ଦେଖିବା, ଅଳ୍ପ କିଛି ଦେବି। ଆଉ କାଲି ରାତିରେ ବାଇଗଣ ଭର୍ତ୍ତା ବି ଅଛି। ବାକି ସେ ତ ପିଆଜ ରସୁଣ ବାଲା ଖାଇପାରିବେ, ସେଥିପାଇଁ ପିଆଜ ବାଲା ବାଇଗଣ ଭର୍ତ୍ତା ସେ ହିଁ ଖାଇବେ। ତ ଚାଲ, ହେଇଗଲା ମୋର ବି ଅଧା ରୋଷେଇ। ଏବେ ବସିକି ଝିଅକୁ ରେଡ଼ି କରିବି ଆଉ ତାପରେ ଝିଅକୁ ଛାଡ଼ିକି ଆସିସାରିଲା ପରେ ଆପଣଙ୍କ ସହିତ ଦେଖାହେବ। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି 11ଟା ହେଲାଣି। ତ ଝିଅକୁ ସ୍କୁଲରୁ ନେଇ ଆସିଲିଣି। ନଙ୍ଗୁ ନଙ୍ଗୁ ହେଇଛି, ଝରକା ପଟେ ଛିଡ଼ା ହେଇଛି। ତ ତାକୁ ଟିକେ ଗଧେଇ ଦେଇଛି। ମୁଣ୍ଡରେ ପାଣି, ମୁଁ ଯାଉ ଯାଉକା ମୁଣ୍ଡରେ ପାଣି ଢାଳିଦେଲା, ଥଣ୍ଡା ହେଇଯିବ କି କ'ଣ କେଜାଣି। ଏମିତିରେ ତ ନାକରୁ ଖାଲି ସିଭରିଂ କରୁଛି। ତ କ'ଣ ଆଉ ରୋଷେଇ ଫୋଷେଇ ତ ସବୁ ସରିଯାଇଛି। ତା ପାଇଁ ଟିକେ ଆଜି ପଞ୍ଚୁକ ହେଲେ ବି ଅଣ୍ଡା ସିଝେଇବାକୁ ପଡ଼ୁଛି, କାରଣ କହିଲା ମାମା ଅଣ୍ଡା ଖାଇବି। ତ ଅଣ୍ଡାଟେ ସିଝେଇ ତାକୁ ଖୁଆଇବି। ସେ ବି କେଶରଟା ଖାଇବନି, ସେଇଟାକୁ ଫୋପାଡ଼ିବାକୁ ପଡ଼ିବ। ବାପା ବି ତ ଖାଇବେନି। ଆଉ ରହିଲା, ତାକୁ ମାନେ ଖୁଆଇ ପିଇ ସାରେ, ତାପରେ ଆରାମସେ ଆପଣଙ୍କ ସହିତ କଥା ହେବି। କାଲି ତ ଗାଁକୁ ଯିବାର ଅଛି। ବାଟ ଖୋଲ, ବାଟ ଖୋଲ, ଘରକୁ ପବନ ଯାଉ, ଏୟାର ଯାଉ, ଏୟାର ଖୋଲ। ନଙ୍ଗୁଟା ନଙ୍ଗୁ ଗାଧେଇକି ନଙ୍ଗ ହେଇଯିବେ, ତାକୁ ଖୁଆଇଦେବି, ତାପରେ ଯା। ତ ଚୁଟି ଯେଉଁ କେରାଟିନ୍ ଟ୍ରିଟମେଣ୍ଟର ଭିଡ଼ିଓ ଦେଖି ସାରିବେଣି ଆପଣମାନେ। ଓ ମା, ଘର ଉପରେ କଣ ପାଇଁ ବେଙ୍ଗ ମରିବ? ତମେ ଖରାକୁ ଯାଅ, ମୁଁ କହିଲି ନା ଖରାକୁ ଯାଅ, ଯାଅ ସେଠି। ଶୀତ ନାହିଁ, ମୁଣ୍ଡରେ ଟିକେ ବାଜୁ, ଖରା ଟିକେ ବାଜୁ ମୁହଁରେ। ଯା, ଏ କାନ୍ଥ ଟିକେ ଯା ଟିକେ। ମୁଁ ନେଇକି ଯିବି ନ ଯା। ତ ଫିଲହାଲ ତ ହେୟାରର କଣ୍ଡିସନ୍ ଭଲ ଅଛି, ହାତକୁ ବହୁତ ମୁଲାୟମ ଲାଗୁଛି, ଭଲ ଲାଗୁଛି। ଆଉ ସମସ୍ତଙ୍କୁ ମୁଁ ବି ସଜେଷ୍ଟ କରିବି ଯେ ହଁ କର, ଆଉ ଭଲ ରେଜଲ୍ଟ ଦେଉଛି। ଓ ମା, କିଏ ପୋଡ଼ିଗଲାଣି?
ଅଣ୍ଡା।
ଅଣ୍ଡା ପୋଡ଼ିଗଲାଣି? ଅଣ୍ଡା ପୋଡ଼ିନି, ଅଣ୍ଡା ଏପର୍ଯ୍ୟନ୍ତ ବଏଲ୍ ବି ହେଇନି।
ବଏଲ୍ ବି ହେଇନି।
ବଏଲ୍ ତ ହେଇନି ଆଉ।
ବଏଲ୍ ଦେଖିବି।
ହଁ, ଅଣ୍ଡା ବଏଲ୍। ଆସ ଆସ, ଚୁଟି ଚୁଟି ଆସ, ଚୁଟି ଚୁଟି ପାଣି ଛାଡ଼ିନି ପର୍ଯ୍ୟନ୍ତ। ଆସ ଟିକେ ଜଲ୍ଦି ଆ। ଆସ, ବଏଲ୍ ଦେଖିବୁ, ମୋ ପାଖକୁ ଆସ, ମୁଁ ବଏଲ୍ ଧରିକି ଯିବି ତୋତେ। ତ ଚାଲ, ତା କାମ ଟିକେ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ହଁ, ସିଧା ଚାଲ, ସିଧା ସିଧା। ନାଇଁ ନାଇଁ, ଏଠି ଚଲି ଚଲି ଆସିଲୁ। ଆ, ବବୁଲୁ ମାମୁଁ ଦେଖିବ, ଆଈ ଦେଖିବ, ଭିଡ଼ିଓ ଦେଖିବ। ଫ୍ରେଣ୍ଡସ୍, ଆସ ଲଞ୍ଚ କରିବା। ଇଏ ହେଲା ଆଜି ମୋର ଖାଇବା। ଯେହେତୁ ଆଜି ଗୁରୁବାର, ତ ଅରୁଆ ଆଉ ସବୁ ଭେଜିଟେବୁଲ୍ ପକେଇକି ଡ଼ାଲମା କରିଥିଲି। ସେଇଟା ବହୁତ ଟେଷ୍ଟ ଅଛି, ଭଲ ଅଛି, କିନ୍ତୁ ଫୋନ୍ରେ ଏମିତି କ'ଣ ଦେଖାଯାଉଛି ମୁଁ କହିପାରିବିନି। ଆଉ କିଛି ଆମ୍ବ ଆଚାର ଆଉ କଲରା ଭଜା କରିଛି, ତ ଆଜି ଗୁରୁବାର ଖାଇବିନି। ଆଉ ଆମ୍ବୁଲ ଖଟା ରାଇ କରାହେଇଛି, ତ ସେଟା ବି ଖାଇବିନି, କାରଣ ସେଥିରେ ରସୁଣ ପିଆଜ ପଡ଼ିଛି। ତ ଚାଲ ଆସ, କିଏ ଖାଇବ। ଏମିତି ସାଧା ସାଧା ଜିନିଷ ଆଜି। ଅବି ମାଲୋ, ତ ଏବେ ଟାଇମ୍ ଆସିକି ହେଇଗଲାଣି 2:30, 3ଟା ବାଜିଗଲାଣି।
ଖାଉଛି।
ସୋନା ଚକେ ଖାଉଛି, ଶୋଇବାର ନାଁ ନଉନି, ଭଲ ନ।
ଅରେଞ୍ଜ ଚକେ ଖାଉଛି କ।
ଅରେଞ୍ଜ ଚକେ ଖାଉଛି ତ।
ଏଇଟା ଚକେ।
ହଁ, ଏଇଟା ଚକେ। ହଁ, ଯା ଚେୟାର ଉପରେ ବସ। ତ ଭାବୁଥିବ କି ଏତେ ସାରା ଜିନିଷପତ୍ର ଫେଲେଇକି କ'ଣ ଏମିତି ବସିଛି। ତ ପ୍ୟାକିଂ ଷ୍ଟାର୍ଟ କରୁଛି। ପ୍ୟାକିଂ ଏପର୍ଯ୍ୟନ୍ତ କିଛି ଆରମ୍ଭ କରିନି, ଖାଲି ଯାହା ଯେଉଁଠି କପଡ଼ା ଲତା ଯେଉଁଠି ପଡ଼ିଥିଲା ସବୁ ଗୁଡ଼ାକ, ତମ କଲର୍ଟା, ଆମ କଲର୍ଟା ତ ସବୁ ମାନେ ଖରାପ ହେଇଯିବ ନା ଅନ୍ଧୁ ଫନ୍ଧୁ ପଡ଼ିକି। ଏଗୁଡ଼ା ସବୁ ନୂଆ ଡ୍ରେସ୍ ଗୁଡ଼ାକ ଭାଇନାଙ୍କର। ଆଉ ଏପଟେ ମୋର କିଛି ପଡ଼ିଛି ନୂଆ ଡ୍ରେସ୍, ଏମିତି ଏଗୁଡ଼ା। ଆଉ ଲୁଗାପଟା ସବୁ ଏମିତି ଛିତର ହେଇକି ପଡ଼ିଛି। ୟାକୁ ଟିକେ ଭଲସେ ପ୍ୟାକ୍ ଫ୍ୟାକ୍ କରିକି ରଖିଦେବି, ଯେମିତିକି ମୋତେ ଏବେ ମାସେ ଯାକେ ତାକୁ ଟଚ୍ କରିବାକୁ ପଡ଼ିବନି କି ହଇରାଣ ହେବାକୁ ପଡ଼ିବନି। ଚାଲ, ନୋ ନୋ। କୋଉଠୁ ଦେଲୁ କି? କୁଆଡ଼େ ଗଲା ଯେ ମୁଁ କେମିତି ଜାଣିଲି? ଏଇ ଘରେ ଥିବ।